ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ନଡ଼ିଆ ଗଛରେ ନନା ଫଳିଛି ନଡ଼ିଆ,
ମୁଢି ସାଙ୍ଗେ ନଡ଼ିଆ ଟିଆ ହାକି ବଢିଆ।
ଆହା, ଏ ଗାଁର ମା ମାନେ ଭାରି ଭଲ ଲୋକ,
ଦାନ ଦେବେ ନନା ପୁଣି ପାଇବଟି ସୁଖ ନନା, ମହାପ୍ରଭୁ ମହାପ୍ରଭୁ।
ପାଇବଟି ସୁଖ। ଆହା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ମହାପ୍ରଭୁ।
ଏଇଠି ମା କଣ ଆଣିଛନ୍ତି?
ନନା ଦାନ ଆସିଗଲା, ଦିଅ ମା, ଦିଅ ଦିଅ।
ଆଣ ଆଣ।
ହଁ ନନା, ବନ୍ତଳ କଦଳୀ ମିଳିଛି।
ହଁ, କିଲୋ ମା, ବଢି ପୁଞ୍ଜାଇ ଆଣିଲୁନୁ, ନନା ନେଇଥାନ୍ତେ। ଆଚ୍ଛା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଉ, ଆସ ହୋ।
ଆହା, ବୟସ ତ ବଢିଗଲା, ନଇଲାଣି ଅଣ୍ଟା,
ଧରମ କରମ ଏବେ ହବ ବଣ୍ଟା କୁଣ୍ଟା।
ଆହା, ଯେଉଁମାନେ ଧର୍ମ କର୍ମ କରି ଚାଲିଥିବେ,
ଅନ୍ତିମ କାଳରେ ପୁଣି ବୈକୁଣ୍ଠ ଭୋଗିବେ ନନା,
ବୈକୁଣ୍ଠ ଭୋଗିବେ। ହେଇତି ମା ମାନେ ଅଛନ୍ତି, ଭାଇମାନେ
ଭାଇମାନେ ଠିଆ ହେଇଛନ୍ତି। ଆହା,
ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର। ମା ମାନେ
ଏଇଠି ନନା ନବବସ୍ତ୍ର ଆସିଗଲା।
ଯାଉ,
ଭାଇନାଙ୍କ ଘରେ ବସ୍ତ୍ରାଭାବ ନ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଏଇଠି ମା ମାନେ
ନନା କେଡ଼ିକି ବକଟେ ବକଟେ ପିଲା ଠିଆ ହେଇଛନ୍ତି।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ପୂର୍ଣ୍ଣ ହେଇଯାଉ।
ପୁଣି ନୂଆ ବସ୍ତ୍ର ଆସିଗଲା ରେ ନନା।
ଯାହା ହଉ, ବଢିଆ ମାଟି ଆମର।
ମୋ ମା ମାନଙ୍କୁ ସକଳ ସୁଖ ସମୃଦ୍ଧି ପ୍ରାପ୍ତ ହଉ।
ଏଇଠି ପରିବା ପତ୍ର ଆଣିଛନ୍ତି ମା, ନୂଆ ଆଳୁ
ଦିଅ ମା, ଦିଅ, ଦାନ ଦିଅ, ଦାନ ଦିଅ।
ଏଇଠି ମା ନୂଆ ଆଳୁ ଆଣିଛି। ଆଉ ଏଇଠି ନନା ମା ଆମର କଖାରୁ ବାଡେ ଦେଇଛି।
ହଁ, କଖାରୁ ବାଡେକୁ ନଡିଆ।
ହଁ, ନଡିଆ ଟିକେ ଖାଲି ରାମ୍ପିକିରି ପକେଇଦବ ଡାଲମାରେ।
ଆହା, ହଁ,
ଏ ପାଞ୍ଚ ଖଣ୍ଡ ଘର ବାସିଯିବ ଛୁଙ୍କେରେ।
ହଁ,
ହେଇଛି କଣ ହେଇଛି କିଲୋ, ତା ଦେହରେ କଣ ପଡିଛି ନନା?
ନନା? ଦହି ସରବତ।
ଦେଖ, ନାଲି ନାଲି କଣ, ଦେଖ ତାକୁ ଆଗ କୁହ, ନହେଲେ ପିଇବିନି।
କେଶର, କେଶର।
କେଶର ପିଇଲେ କଣ হয়?
କେଶର ପିଇଲେ ଶକ୍ତି ବଢିବ। ଏ ମା ଲସି ଆଣିଛି ନନା, କୁନି ଝିଅ ଆମର।
ନା ମା, ତେମେ ପିଅ, ମୁଁ ଲସି ପିଇବିନି। ଏଇ ବସା ଦହି ଭାରି ବଢିଆ ହେଇଛି।
ପିଇବିନି ପିଇବିନି କହି ତ ଭଲ ପିଇଲ, ବୋତଲ ସଫା।
ଗୋପାଳର କେତେ ବେଶ କହିବି ସଭାର,
ଗୋପାଳର କେତେ ବେଶ କହିବି ସଭାର।
ପ୍ରଥମ ବେଶରେ ଆମ ପୟରେ କଠାଉ,
ପ୍ରଥମ ବେଶରେ ଆମ ପୟରେ କଠାଉ।
ଦ୍ୱିତୀୟ ବେଶରେ ଆମ୍ଭେ ସିଂହା ଯେ ବଜାଉ,
ଦ୍ୱିତୀୟ ବେଶରେ ଆମେ ସିଂହା ଯେ ବଜାଉ।
ତୃତୀୟ ବେଶରେ ଆମ କଟିରେ କାଛେଟି,
ତୃତୀୟ ବେଶରେ ଆମ କଛରେ କାଛେଟି।
ଆଗ ପଛ ଲମ୍ବି ଥାଇ ଧନ୍ଦ୍ରାମାଳ ଗୋଟି,
ଆଗ ପଛ ଲମ୍ବି ଥାଇ ଧନ୍ଦାମାଳ ଗୋଟି।
ଚତୁର୍ଥ ବେଶରେ ଆମ ନୟନେ କଜଳ,
ଚତୁର୍ଥ ବେଶରେ ଆମ ନୟନେ କଜଳ।
ପ୍ରଥମ ବେଶରେ ଆମ ଗଳେ ଫୁଲମାଳ,
ପଞ୍ଚମ ବେଶରେ ଆମ ଗଳେ ଫୁଲମାଳ।
ଷଷ୍ଠ ବେଶରେ ଆମ କପାଳେ ସିନ୍ଦୁର,
ଷଷ୍ଠ ବେଶରେ ଆମ କପାଳେ ସିନ୍ଦୁର।
ସପ୍ତମ ବେଶରେ ବଂଶୀ ଧରିଥାଉ କର,
ସପ୍ତମ ବେଶରେ ବଂଶୀ ଧରିଥାଉ କର।
ଅଷ୍ଟମ ବେଶରେ ଆମ କନ୍ଧରେ ପଇତା,
ଅଷ୍ଟମ ବେଶରେ ଆମ କାନ୍ଧରେ ପଇତା।
ନବମ ବେଶରେ ଆମ୍ଭେ ଧରିଥାଉ ଛତା,
ନବମ ବେଶରେ ଆମେ ଧରିଥାଉ ଛତା।
ଦଶମ ବେଶରେ ଆମ ମଥାରେ ଗୋଚିଣା,
ଦଶମ ବେଶରେ ଆମ ମଥାରେ ଗୋଚିନା।
ଏକାଦଶ ବେଶ ଗୋଟି ଅଟଇ ଫୁଲଣା,
ଏକାଦଶ ବେଶ ଗୋଟି ଅଟଇ ଫୁଲଣା।
ଦ୍ୱାଦଶ ବେଶେ ଲଉଡ଼ି ଧରିଥାଉ କର,
ଦ୍ୱାଦଶ ବେଶରେ ଉଡ଼ି ଧରିଥାଉ କର।
ଅଚ୍ୟୁତାନନ୍ଦ ବୋଇଲ ହୋଇଲୁ ବାହାର,
ଅଚ୍ୟୁତାନନ୍ଦ ବୋଇଲେ ହୋଇଲୁ ବାହାର।
ସହି ପୁରାଣ ତୋତେ କହନି ସେ କିଏ ଲୋ,
ସହି ପୁରାଣ ତୋତେ କହନି ସେ କିଏ ଲୋ।
ଯମୁନା କୂଳରେ କଦମ୍ବ ମୂଳରେ କି ରଙ୍ଗେ ମୁରଲି ବଜାଇ ଦିଏ, କହନି ସେ କିଏ ଲୋ।
ସଖୀ ପୁରାଣ ତୋତେ କହଲ ସେ କିଏ ଲୋ।
ଆଦ୍ୟ ମାର୍ଗଶିର ଶିଶିରେ ଶୀତ।
ଆଦ୍ୟ ମାର୍ଗଶିରେ ଶିଶିରେ ଶୀତ।
ଶ୍ରୀ ରାଧା ବୋଲନ୍ତି ଶ୍ରୀକୃଷ୍ଣ ଚିତ।
ଶ୍ରୀ ରାଧା ବୋଲନ୍ତି ଶ୍ରୀକୃଷ୍ଣ ଚିତ।
ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ।
ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ।
କାହୁଁ ଆଣି ଦେବୀ, କାହୁଁ ଆଣି ଦେବୀ, କାହୁଁ ଆଣି ଦେବୀ କମଳାକାନ୍ତ। ସିଏ ଲୋ ପୌଷେ ଚନ୍ଦ୍ରାବଳୀ ଭାଳଇ ବସି।
ପୌଷେ ଚନ୍ଦ୍ରାବଳୀ ଭାଳଇ ବସି।
ହସ୍ତେ ବନମାଳ କଣ୍ଠେ ତୁଳସୀ।
ହସ୍ତେ ବନମାଳ କଣ୍ଠେ ତୁଳସୀ।
ଯଦି ନ ପାଇବ ଗୋବିନ୍ଦ ବର।
ଯଦି ନ ପାଇବ ଗୋବିନ୍ଦ ବର।
କୃଷ୍ଣ କଥା ତାର ପଡ଼େ ମନର।
କୃଷ୍ଣ କଥା ତାର ପଡ଼େ ମନର।
ମାଘରେ ମାଧବ ଆସିବେ ବୋଲି।
ମାଘରେ ମାଧବ ଆସିବେ ବୋଲି।
ଫୁଲ ସଜାଡ଼ିଲି ପାଖୁଡ଼ା ମଲି।
ଫୁଲ ସଜାଡ଼ିଲି ପାଖୁଡ଼ା।
ଆଜ୍ଞା, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଏ ନନା, ଅତି ସୁନ୍ଦର ଓଗାଳ ଗାଇଲେ ଭାଇମାନେ, ଆଉ କୁନି କୁନି ଛୁଆ ବଢିଆ ନଉଡ଼ିରେ ନାଚିଲେ।
ଅଚ୍ୟୁତାନନ୍ଦଙ୍କ ଓଗାଳକୁ ଇଏ ପିଲାମାନଙ୍କର ଲଉଡ଼ି ଖେଳ। ଆହା, ସୁନ୍ଦର। ନା କଣ?
ଅରକ୍ଷିତ ଦାସ।
ଅରକ୍ଷିତ ଦାସ। ବୟସ କେତେ ହେଲାଣି?
80।
କେତେ ବର୍ଷ ହେଇଥିଲା ପ୍ରଥମେ ଓଗାଳ ଗାଇଲେ?
ଓଗାଳ ଗାଇଲେ ପିଲାଦିନରୁ ଗାଉଛି।
ପିଲାଦିନ।
କିଏ ଶିଖେଇଲା?
ଅଚ୍ୟୁତାନନ୍ଦଙ୍କ ପୀଠରେ।
ନେମାଳରେ ଶିଖିଲେ?
ହଁ।
ଘର ଏଇଠି ଆଖପାଖ ଜାଗା ନୁହଁ?
ସାଇକେଲରେ ଯାଇ।
ସାଇକେଲରେ
ନୀତି ଯାଅ ନେମାଳ, ସେଇଠି ଓଗାଳ ଶିଖ।
ଓଗାଳ ଯାତ୍ରା ଆମର ଦୋଳ ପୂର୍ଣ୍ଣମୀ ଠାରୁ।
ଆଜ୍ଞା।
ଦୋଳ ପୂର୍ଣ୍ଣିମାରେ ହୁଏ।
ଗାଁରେ କେତେ ଦିନ କର, ସେଠି କେତେ ଦିନ କର?
ଗାଁରେ 2 ଦିନ ହୁଏ।
ତା ବାକି?
ଆଉ ସେଠି 8 ଦିନ ହୁଏ।
ହଁ।
ହଁ, ଏଡେ କଥା। ଓଗାଳ ଗୁରୁ କିଏ ଆପଣଙ୍କର?
ବଳରାମ ପୂଜାରୀ।
ଆପଣମାନେ ଓଗାଳ ଗାଉଛନ୍ତି?
ହଁ।
ବୟସ ବଢିଲାଣି, ଆପଣମାନଙ୍କ ପିଲାମାନେ ଆପଣଙ୍କଠୁ ଶିଖି ଗାଇଲେଣି ତ?
ହଁ, ଶିଖିଲେଣି, ଗାଇଲେଣି। ହଁ।
ପିଲାମାନେ ଓଗାଳ ଶିଖି ଯାଇଛନ୍ତି ଆପଣଙ୍କଠୁ?
ହଁ।
ଯଦି ନ ଶିଖିଥିବେ, ଆଜିଠୁ ଶପଥ କର, ପିଲାମାନଙ୍କୁ ଶିଖେଇବେ, ନହେଲେ ପରମ୍ପରା ବୁଡ଼ିଯିବ।
ନାଇଁ, ଶିଖେଇଛୁ।
ଆଜ୍ଞା, ଓଗାଳକୁ ଗାଇବା ପିଲାମାନଙ୍କୁ ଶିଖେଇ ଦେଲେ, କ୍ଷୀରରେ ପାଣି ମିଶେଇବା ଶିଖେଇ ଦେଲେ ନା ଛାଁ ଛାଁ ଶିଖିଗଲେ?
ନାଇଁ, ତାକୁ ଶିଖେଇନୁ।
ହଉ ଆଜ୍ଞା, ଆପଣ ଓଗାଳ ଗାଉଛନ୍ତି, ଅଚ୍ୟୁତାନନ୍ଦଙ୍କ ପୀଠକୁ ଯାଉଛନ୍ତି। ଆପଣଙ୍କ କୂଳ ଗୁରୁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏ ଗୋପାଳ କୂଳକୁ ଏକାଠି କଲେ, ଗୋଗୋଷ୍ଠ କ'ଣ ଶିଖେଇଲେ, ଓଗାଳ କ'ଣ ଜଣେଇଲେ। ଆଉ ସେଇ ଅଚ୍ୟୁତାନନ୍ଦ ତାଙ୍କ ରଚନାରେ ରଖିଛନ୍ତି, ଯିଏ ସ୍ନାନ ପୂର୍ଣ୍ଣମୀ ଦିନ ନେମାଳରେ ଓଗାଳ କରିବ, ତା ବଂଶକୁ 7 ଜନ୍ମରେ ଅପମୃତ୍ୟୁ ଆସିବନି।
ବାସ୍। ଆଉ କାଳେ କଳେ ବଳେ କୌଶଳେ ସ୍ନାନ ପୂର୍ଣ୍ଣିମା ଦିନ ପିଲା ଛୁଆଙ୍କୁ ଧରି ସେଇଠି ଯାଇ
ଟିକେ ଓଗାଳ କରିବ।
ହଁ।
ସେ ଭାଇନାଙ୍କୁ ଟିକେ ଦିଅନ୍ତୁ, କଥା ହବା। ଭାଇନା, ନା କଣ?
ଗଙ୍ଗାଧର ଦାସ।
କଣ କରନ୍ତି?
ମୁଁ ଚାଷବାସ କରେ। ଆଉ
କଣ କଣ ଚାଷ କରନ୍ତି?
ଫୁଲ ଚାଷ କରେ, ଗାଈ ଚାଷ କରେ।
ଫୁଲ ମାନେ କି କି ଫୁଲ ଚାଷ କରନ୍ତି?
କୁସୁମ ଫୁଲ, ମଲ୍ଲି ଫୁଲ।
ବିକନ୍ତି?
ନାଇଁ, ସବୁ ଦିଏ, ମନ୍ଦିରରେ ଦିଏ, ଲୋକଙ୍କୁ ବାଣ୍ଟେ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋହୂ, ପିଲା ସମସ୍ତେ ଅଛନ୍ତି।
ହଉ, ପରିବାର ସୁଖୀ ହଉ। ସେ ଝିଅକୁ ଟିକେ ଦିଅ।
ଏଇ ଝିଅ ବଢିଆ ନାଚୁଥିଲା ଆମର।
କୁନି ଝିଅ, ନା କଣ ମା?
ଖୁସବୁ ବାହାଲିଆ।
ବାହାଲିଆ, ସେଇ ସାଙ୍ଗିଆ। ଏଇ ସାଙ୍ଗିଆରେ ଆଉ ଜଣ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲେ।
କଣ? ପୁଷ୍ପା?
ଖୁସବୁ ବାହାଲିଆ।
ଖୁସବୁ ବାହାଲିଆ।
କୋଉ କ୍ଲାସରେ ପଢୁଛ ମା?
+3 second year.
ହଁ, ଝିଅ ଆମର +3 ପଢିଲେ।
ମାନେ ଇଂଲିଶ ପଢିଲେ।
ଗୋପାଳ ଘରର ଝିଅ?
ଆଜ୍ଞା।
ଓଗାଳ ନାଚ କିଏ ଶିଖେଇଲେ, ଗୁରୁ କିଏ?
ଅରକ୍ଷିତ ଜେଜ।
ଅରକ୍ଷିତ ଜେଜ ଶିଖେଇଲେ। ଆ ଭିତରେ ଅରକ୍ଷିତ ଜେଜ ଅଛନ୍ତି?
ଆଜ୍ଞା।
କିଏ ସେ ଅରକ୍ଷିତ ଜେଜ? ଓ ହେଇ ମହାତ୍ମା।
ସବୁ ତ ସେଇ ଆଉ।
ଆଚ୍ଛା କୁନି ଝିଅ,
କେତେ ଦିନ ଲାଗିଲା ଶିଖେଇବାକୁ?
ଗୋଟେ ଦିନ।
ଯେବେ ଦୋଳ ପୁନେଇରେ ଗାଁରେ କେବେ ନାଚିଛ?
ଆଜ୍ଞା।
ଯାହା ହଉ ନନା, ଭାଇମାନଙ୍କ ସହିତ ପଦେ ପଦେ କଥା ହେଲେ, କୁନି ଝିଅମାନଙ୍କର ଓଗାଳ ନାଚ ଦେଖିଲେ, କୁନି କୁନି ପିଲା ଗୋପାଳ ପରମ୍ପରାକୁ କେମିତି ବଞ୍ଚେଇଛନ୍ତି ସେ କଥା ଜାଣିଲେ, ବହୁତ ବଢିଆ।
ଇରେ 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 ଇରେ, କିଏ ଇରେ ନନା?
ହନୁମାନ ଆସିଗଲେ ନନା।
ନାଚ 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 ନାଚ। ଝାଟୁ ମୁଟୁମା ଟୁମୁ ଟୁମା କ ଝାଟୁ ମୁଟୁମା ଟୁମୁ ଟୁମା କ ଝାଟୁ ମୁଟୁମା ଟୁମୁ ଟୁମା କ ଝାଟୁ ମୁଟୁମା। ଏ ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହୋ, ମୁଁ କହି ହନୁମନ୍ତ ବେଗେ ଗଲେ ଚଳି ହୋ, ଅଶୋକ ବନକୁ ପାଦେ ପକେଇଲେ ଦଳି ହୋ, ଅଶୋକ ବନକୁ ପଦେ ପକେଇଲେ ଦଳି ହୋ, ମୁଁ କହି ହନୁମାନ ବେଗେ ଗଲେ ଚଳି ହୋ। ଇନ୍ଦ୍ରଜିତ ନାଗ ଫାସ ହନୁକୁ କରିଲା ବ୍ରସ, ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଲେ ଲଙ୍କେଶ, ରାବଣ କହିଲା ହନୁ ଏବେ ତୋର ରାବଣ କହିଲା ହନୁ
ପାଳି ହୋ, ଏବେ ତୋର ପାଳି ହୋ।
ସେ ନିଆଁରେ ହନୁ ଦେଲେ
ଲଙ୍କାପୁର ଜାଳି ହୋ,
ସେ ନିଆଁରେ ହନୁ ଦେଲେ ଲଙ୍କାପୁର ଜାଳି ହେ। ମୁଁ
କହି ହନୁମନ୍ତ ବେଗେ ଗଲେ ଚଳି ହେ,
ଅଶୋକ ବନକୁ ପାଦେ
ପକାଇଲେ ଦଳି ହୋ।
ଜୟ ଶ୍ରୀରାମ। ତାଳି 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 ତାଳି। ଏ ବଢିଆ
ହନୁ, ଏବେ ଟିକେ ଶ୍ରୀମୁଖ ଦେଖେଇ ଦିଅ। ଓ ହେଇଟି ନନା, ଆମ ଲୋକ ଟିକେ ଆମ କୁନି ହନୁମାନର ମୁହଁକୁ ଦେଖନ୍ତୁ।
କାଢ କାଢ ନନା, କାଢ ନନା।
କୁନି ହନୁମାନ ନାଁ କଣ?
ଧନ ମହେଶ୍ୱର ମିଶ୍ର।
ଆଚ୍ଛା, ହନୁମାନ ହବା କାହାଠୁ ଶିଖିଲ?
ଭାଇ।
ହଉ ପୁଅ, ବଢିଆ କଲୁ। ନନା, ତମେ ଟିକେ ଗୁଆ ଦେଲ, ମୁଁ ସମ୍ପର୍କର ଗୁଆ ଦେଇଦିଏ। ଆଜ୍ଞା, ଲଉଡ଼ିର ଭାଇମାନେ, ଆପଣଙ୍କ ହାତରେ ମୁରବୀ ଲୋକ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। କୁନି ଝିଅ କୁଆଡ଼େ ଗଲା? ଇଆଡ଼େ ଆସ ମା ଆଗକୁ। ତମ ହାତରେ ସମ୍ପର୍କର ଗୁଆ। ବାକି ହନୁମାନ ଇଆଡ଼କୁ ଚାହାଁ। ତମ ହାତରେ ସମ୍ପର୍କର ଗୁଆ। ଆଜ୍ଞା, ଗାଁ ଗଣ୍ଡାରେ ବୁଲିଲା ବେଳେ ଏମିତି କୁନି କୁନି ପିଲାମାନେ ଦେଖା ହୁଅନ୍ତି, ଯେଉଁମାନେ କ'ଣ ବୟସରେ, ଯେଉଁ ବୟସରେ କାନ୍ଧରେ ବସ୍ତାନିର ବୋଝ ବୁହାଇବା କଥା, ସେମାନେ ଆମ ସଂସ୍କୃତିର ବୋଝ ବୁହାନ୍ତୁ। କ'ଣ ଦେଖୁଛ?
କଣ ଲେଖା ହେଇଛି? ରଘୁନାଥ ଜୀଉ ସାଂସ୍କୃତିକ ପରିଷଦ,
ମୁକୁନ୍ଦପୁର, ଚାନ୍ଦୋଳ, କେନ୍ଦ୍ରାପଡା। ହଉ ହନୁମାନ, ସେଇଠି ଠିଆ ହେଇଯାଅ। ନନା, ମୁଁ ଗୋଟେ ଅସଲ ଜନ୍ତୁକୁ ଆବିଷ୍କାର କରିଛି।
କାଇଁ?
ତମେ କଣ ଏଯାଏଁ ଦେଖିଲଣି?
ନାଇଁ।
ଗୋଟା ବୁଢୀ ମାଉସୀ ମୁଣ୍ଡରେ ଧରିଛି ଏଡ଼େ ବଡ଼ ଠେକି, ମଥାରେ ନାଇଛି ଚନ୍ଦନ।
କଣ ରଖିଥିବେ?
ସେତେବେଳୁ ଏଇଠି ବଇଛି। ମାଉସୀ, ଆଇଲୁ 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 ଆଇଲୁ।
ମାଉସୀ।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି, ଶରଧା ବାଲି ହୋ। ବାଙ୍କି ମୁହାଣର ବାଲି, ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି।
ରହିଯା ମା, ହେଇଥିଲୋ
ରହିଯା।
ହେଇଥିଲୋ ହେଇଥିଲୋ ମା,
ହେଇଥିଲୋ
ଏଇଠିକି ଆଲୋ ମା, ଏଇଠିକି ଆ।
ଲୋ ବାପ,
ଏ ଦହିବାଲି ମା।
ଇରେ ନନା, ହାଣ୍ଡି ଭିତରେ ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା
ଓ
ପଇସା ଦେବି ତିନି ଗିନା। ଆସଲ ଭଉଣୀ ବଜାର ତରୁଣୀ, ମନରେ ନ କର ଭାବନା। ସଜ ବସା ଦହି ସଜ ଛେନା, ପଇସାରେ ଦେବି ତିନି ଗିନା।
ବସା ଦହି ସଜ ଛେନା।
ଆହା, ଆଉ ଆଚ୍ଛା, ଆମେ ଦି ଜଣ ଆଇଛୁ, ଆମକୁ ମାଗଣା ଦବ ନା ପଇସା ନବ?
ତାପରେ ଏ ନନା, ଗୋଟାଏ ମାଣିକ ଥିଲା।
ମୁଁ ପଇସା ଦେବିନି, ସେମିତି ଦେବି। ଆଉ ତମ ମୁଦି ଦେଇଯା।
ଏଇ ନନା, ମୁଁ ଦେବି, ମୋର ମୁଦି ନାହିଁ।
ନନା, ନନା,
ମୋର ମୁଦି ନାହିଁ।
ବନ୍ଧା ମତେ ଦହି ପିଇବ କି ସତେ?
ଏ ହେ ନନା, ମୁଦି ନାହିଁ, ମୁଦି ନାହିଁ ମୋ କତିରେ।
ନନା, ଓଡିଶା ସାରା ବୁଲି ଏତେ ବୁଢୀ ଦେଖିଥିଲେ,
ଏମିତି ଜାରି ବୁଢୀ ଦେଖିନା କୋଉଠି।
ଏ ମୁଦି ପଛେ ଆଜି ହାତରୁ ଯାଉ, କିନ୍ତୁ ଏ ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା ଦହି ମୁଁ ଆଜି ଖାଇବି।
ହଁ, ତମେ ଭାବିଛ କି ସବୁ ଜାଗାରେ ଯେମିତି ମୁଦି ଦେଇଦିଅ, ଯାହା ଖାଇବା କଥା ଖାଇଦିଅ, ପଛରେ ବୁଲି ପଡି ନେଇଯାଅ। ଇଏ ରୁକ୍ମଣା ରଥ।
ଇଏ ନାହିଁ ଦେଗା
ନା, ଅଣ ଲେଉଟା।
ଇଏ ଦବନି।
ଯିବାର ପାଦ ଚିହ୍ନ ଦିଶିବ, ଆସିବ କେତେବେଳେ କହିହବ।
ହେତେ ନନା, ମୁଁ ସେମିତି ମିଛରେ କହିଲି। ଦହିଗୁରା କଣ ଭଲ? ଦହି ଖାଇଲେ ଏସିଡିଟି ହବ, ଦହି ଖାଇଲେ ଗଳା ପଡିଯିବ, ଦହି ଖାଇଲେ ମୁଣ୍ଡ ବୁଲେଇବ। ମୋର ଦହି ଖାଇବାର ନାହିଁ।
ଆଉ କଣ ତୋଠୁ ଖାଇବୁ ଲୋ ବୁଢୀ?
ନା, ମୁଦି ଦବାର ନାହିଁ, ମୁଁ ରଖିବି।
ଏଇ ଦୁଃଖରେ ଟିକେ ବାହୁନିଲୁ ଦେଖିଆ। ଏଇ ଦୁଃଖରେ ବାହୁନା ଶିଖିଛୁ?
ମୋର ରାଣ ଦେଇ କହୁଛି ସେଇ ନନା, ମୋ ଠାରେ କପଟ ରଖିବ ନା।
ଏ ହେ ବାह, ବଢିଆ ବଢିଆ।
ନାନୀ କି ବୁଝାଇ ତ କହିବ ସେଇ, ଭଉଣୀ କହିଛି ରେ ନାର ରାଣ ଦେଇ।
ଆଚ୍ଛା,
ଯିବ ଏଠୁ ମତେ ମୁଦିଟା
ମୁଦିଟା ଦେଇ, ଖାଇବୁନୁ ଆମେ ତୋ ଠାରୁ ଦହି।
ଯିବ ଏଠୁ ମତେ ମୁଦିଟା ଦେଇ।
ଜଗନ୍ନାଥ କାନ୍ଦେ ମୋ ସୁନା ପଇତା, ମୁଁ କଣ ଆପଣଙ୍କର ନିଜ ଦଇତା? ନିଜର ଦଇତା ଯଦି ହୋଇଥାନ୍ତି, ମୁଦାବନ୍ଦୀ ମୁଦି ବନ୍ଧା ରଖି ଦଧି ଦେଇଥାନ୍ତି।
ନନା, ବୁଝିପାରିଲ? ଦୁଇଟା କଥା କହିଲେ ସେ।
ମୁଁ ଦମୁଇ ଭାରି ଦମି।
ହଁ ହଁ, ଦି ପଟରେ ଆ ମୁହଁ, ଏପଟରେ ମୁହଁ, ସେପଟ ଜୋକ। ଇଏ ଜୋକ।
ଦାଢ଼ ମୁହଁ, ଦାଢ଼ କଥା କାହିଁ କହୁଛ?
ସମସ୍ତଙ୍କୁ ଗୋଟିଏ ଗୁଆ ଦିଅ, ତୁ ତିନିଟା ଗୁଆ ନେ।
ତୁ ନେଲୁ? ହଁ।
ତତେ ଜୁହାର।
ହଁ,
ଏ ଭଳିଆ ଲୋକ ଆଉ ନ ମିଳନ୍ତୁ ଲୋ ମା।
ତୋ ଦହିକି ଜୁହାର, ଜୟ ଜଗନ୍ନାଥ।
ନନା, ରହିଯାଆନ୍ତୁ, ରହିଯାଆନ୍ତୁ
ଇରେ କିଏ?
ଆହା,
ନନା, ରହିଯାଆନ୍ତୁ।
ଇରେ ପଛରୁ ଡାକିଲେ।
ନିଶ୍ଚିତ ଆମେ କିଛି ସମ୍ମାନ ସ୍ୱରୂପ ରଖିଛୁ ଆପଣଙ୍କୁ ଆଉ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ନିଶ୍ଚିତ
ଆଚ୍ଛା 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 ଆଚ୍ଛା,
ହଉ ହଉ ହଉ।
ଭାବେ, ଯେହେତୁ ଆପଣ ଆମର ଏତେ ସଂସ୍କାର କଲେ।
ହଉ ହଉ, ଆଣ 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 ଆଣ।
ଆଚ୍ଛା,
ଯାହା ହଉ, ଯୁବକ ଭାଇଟା ଆମର ବଢିଆ ଭାଇଟା।
ହଁ।
ହଁ,
ସେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ
ଆମର ସାର୍, ସଂସ୍କୃତ ସାର୍।
ଆଜ୍ଞା ଆଜ୍ଞା, ଆପଣଙ୍କ ଭଳି ପ୍ରତିଭାବାନ ଶିକ୍ଷକଙ୍କୁ ପ୍ରଣାମ ଆଜ୍ଞା।
ଆଜ୍ଞା ବୋଳିକି।
ପ୍ରାପ୍ତ ଅଛନ୍ତି, ସେ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଆଜ୍ଞା।
ଠିକ ଅଛି।
ହା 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 ହା,
ଉତ୍ତରିଆ ଆସିଗଲା।
ହଁ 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 ହଁ, ଯାହା ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏ ଭାଇ କଣ ଗୋଟା କାଗଜ ଦେଲେ ଚିଠା।
ହଁ
ହଁ, ଜୟ ଜଗନ୍ନାଥ।
ହଁ, ଗୃହସ୍ଥର ପଞ୍ଚଯଜ୍ଞ ସଂସ୍କୃତ ପଣ୍ଡିତ ଦେଲେ, ବିଦ୍ୟାଦାନ କରିବା ବ୍ରହ୍ମଯଜ୍ଞ, ଶ୍ରାଦ୍ଧ ତର୍ପଣ ଆଦି କରେଇବା ପିତୃଯଜ୍ଞ, ବିପ୍ରଙ୍କ ଦ୍ୱାରା ହୋମ କରେଇବା ଦୈବ ଯଜ୍ଞ, ପଶୁପକ୍ଷୀ ବା ପ୍ରାଣୀମାନଙ୍କୁ ଖାଦ୍ୟ ଦେବା ପ୍ରାଣୀ ଯଜ୍ଞ, ଅତିଥିଙ୍କ ସେବା ଦ୍ୱାରା ସନ୍ତୁଷ୍ଟ କରେଇବା ନରଯଜ୍ଞ।
ନିଅନ୍ତୁ। ହଁ ହଁ, ବାহ ବଢିଆ। ହଁ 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 ହଁ, ନରଯଜ୍ଞ,
ହଁ, ବହି ବି ଦେଲେଣି ନନା।
ଶିବ ପୂଜା ମାହାତ୍ମ୍ୟ, ସୋମବାର ବ୍ରତ ବିଧାନ।
ନନା ଦାନ ଆସିଲା, ଧରଲ ନନା, ଧରଲ।
ହଉ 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 ହଉ, ଆଣନ୍ତୁ ଆଣନ୍ତୁ, ଏଇଠିକି ଆଣନ୍ତୁ।
ହଁ ହଁ, ପୁଣି ଆସିଗଲା ବହି।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ରେ ନନା, ଏଡ଼େ ବଡ଼ ପ୍ରତିଭା, ଏତେ କଥା ଲେଖିଛନ୍ତି, ଆଙ୍କ ସାଙ୍ଗରେ ପଦେ କଥା ନହେଲେ ମନ ଦୁଃଖ ହବ।
ହଁ ହଁ ନନା,
ଆଜ୍ଞା ପଣ୍ଡିତ ମହାଶୟ, ଆପଣଙ୍କ ନାଁ କ'ଣ?
ବନମାଳୀ ଦାସ।
ଇଏ ଯୋଉ ବହି ସବୁ ଆପଣ ଲେଖିଛନ୍ତି, କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
ଆଜ୍ଞା। ମୋର 32 ବର୍ଷ ହେଇଗଲା।
ଏବେ ଅବସର ନେଇଗଲେଣି।
20ରୁ ଅବସର ନେଇଛି।
ଧର୍ମ ଆଉ ଆଧ୍ୟାତ୍ମିକତାର ପ୍ରଚାର ପାଇଁ ଏ ଲେଖା ଲେଖି କେବେଠୁ କଲେ?
ମୁଁ 5 ବର୍ଷ ଆଗରୁ ଲେଖୁଛି।
ଆଚ୍ଛା, ଯୌବନ ବେଳରୁ କାହିଁ ଲେଖିଲେନି?
ସେତେବେଳେ ପାଠ ପଢ଼ୁଥିଲୁ, ଚାକିରି କଲୁ,
ତାପରେ ଆଉ ଲେଖିବାକୁ ଇଚ୍ଛା ହେଲାନି। ଯେତେବେଳେ ବୟସ ବଢ଼ିଲା ଭାବିଲେ ଦୁନିଆକୁ କ'ଣ ଗୋଟେ ଦେଇକି ଯିବି।
ଦେଇଯିବି। ହଁ,
ଏତିକି ଆପଣଙ୍କର ପୁସ୍ତକ ନା ଆଉ କ'ଣ ଲେଖିଛନ୍ତି
ଆଉ ଗୋଟେ ସଂସ୍କୃତ ବ୍ୟାକରଣ ଲେଖିଛି, ଆଉ ସେ ନାହିଁ ମୋ ପାଖରେ।
କାହିଁ
ବ୍ୟାକରଣ ମୁଁ ସବୁଆଡ଼େ ଦେଇଦେଲି, ବହି ଆଉ ଏବେ ବର୍ତ୍ତମାନ ପାଖରେ ନାହିଁ।
ସେ ବହି ନାହିଁ?
ନନା?
ଆହା, ଶ୍ରଦ୍ଧାଟି ଗୌରୀ ବିଶ୍ୱାସ ଶଙ୍କର, ସତ୍ୟ ଯେ ଶିବ ସୁନ୍ଦର।
ଆହା,
ଶ୍ରଦ୍ଧାଟି ନଥିଲେ ବିଶ୍ୱାସ ତୁଟଇ, ବୃଥା ହୁଏ ପୂଜା
ହର ଦ୍ୱିତୀୟ ପଦ
ବୋଇଲା। ଶ୍ରଦ୍ଧାରୁ ସୁପୁତ୍ର ତର୍ପଣ କରଇ ପିତା ମାତା ତୋଷ ପାଇଁ। ଶ୍ରଦ୍ଧାର ସୁମନ ଦିଅଇ ମଣିଷ ପିତୃଲୋକ ଖୁସି ପାଇଁ।
ପାଇ। ତାପରେ
ଆ ଶ୍ରଦ୍ଧା ନଥିବାରୁ ଛାଡ଼ପତ୍ର ଦିଏ ସ୍ୱାମୀ ଯେ ଧର୍ମ ପତ୍ନୀକୁ।
ବଢିଆ କଥା,
ଶ୍ରଦ୍ଧା ନଥିବାରୁ ଛାତ୍ରଛାତ୍ରୀଗଣ ଭୁଲନ୍ତି ସବୁ ପାଠକୁ।
ଏତେ ଚମତ୍କାର ଲେଖୁଛନ୍ତି ଆଜ୍ଞା। ପିଲାଦିନରେ ଆପଣଙ୍କ ପ୍ରେରଣା କିଏ ଥିଲେ
ବାଲ୍ୟକାଳରୁ ମୋ ବଡ଼ ବାପା ଏବଂ ଜଣେ ଗୁରୁ ସନ୍ନ୍ୟାସୀ ଆମ ଗାଁକୁ ଆସନ୍ତି ଯଜ୍ଞ ବେଳେ, ସେ ମୋତେ ଭଲ ପରାମର୍ଶ ଦିଅନ୍ତି।
ଆଚ୍ଛା,
ଆଜ୍ଞା?
ମୁଁ ଗୀତା ଭାଗବତ ପଢ଼ୁଥାଏ ଏବଂ ଶିକ୍ଷକତା କଲି। ଶିକ୍ଷକତା ବର୍ତ୍ତମାନ 20 ଠାରୁ ମୁଁ ସାରିକିରି ଘରେ ବସିଛି।
କୋଉଠି ପଢିଥିଲେ ଆଜ୍ଞା?
ମୁଁ ପଢ଼ିଥିଲି ପୁରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରୁ ଆଚାର୍ଯ୍ୟ ପାସ୍ କରିଛି।
ଆମ ନନା ବି ସଂସ୍କୃତରେ ଜ୍ଞାନୀଟା ଯେ। ନନା କୋଉ ଯାଏଁ ପଢିଛ?
ଏ ମଧ୍ୟମା।
ନନା ସେଇ ଯାଏଁ ପଢିଛି ଆଜ୍ଞା। ନନା ଟିକେ ସାର୍ଙ୍କୁ ସଂସ୍କୃତ କହିଦିଅ, କାଳେ ସାର୍ ଆମକୁ ବୋକା ଭାବିଥିବେ।
ହଁ, କଣ କହିବି? କାହିଁ କହିବି? କହିବି ଅହಂ ତମ କିମ୍ ଗୃହಂ ପ୍ରତିଗଚ୍ଛତି।
ହଁ ବା,
ସେ କଥା
ସେ କ'ଣ କହିଲେ ଆଜ୍ଞା?
ନାଇଁ, ପ୍ରତି ଗଚ୍ଛତି ହେବନି, ଗଚ୍ଛାମି।
ଭୁଲିଗଲା।
ଅଂ ତ୍ୱಂ କିମ୍ ଗୃହମ୍।
ଆଉ ସେତେବେଳେ ପାଠ ଏତେବେଳେ ଟିକେ ବଦଳିଗଲା କଣ?
ପାଠ ବଦଳି ଯାଇଛି।
ହଁ, ଗଛାମି ଗଛତି କଣ ତା ଦେହରେ ଅଛି?
ପାଠ କ'ଣ ପାଣିପାଗ? ହେ ପାଖାପାଖି ତ ଗୋଟେ ତଟା ମଟା।
ହେ ପାଖାପାଖି। ଆଉ ସାର୍ କଣ ଘରେ ଖବର କୁହନ୍ତୁ, ଘରେ କିଏ କିଏ?
ଘରେ 3 ଝିଅ ଗୋଟିଏ ପୁଅ। 3 ଝିଅ ବିବାହ କରିଦେଇଛି, ଆଉ ଗୋଟିଏ ପୁଅ ସିଏ ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ୁଛି।
ଆଜ୍ଞା ଭଗବାନ କରନ୍ତୁ ପୁଅର ଭବିଷ୍ୟତ ଉଜ୍ଜଳ ହଉ, ଘରକୁ ଭଲ ବୋହୂଟିଏ ଆସୁ।
ହଁ, ଝିଅମାନେ ଭଲରେ ଥାଆନ୍ତୁ,
ଆଉ ଦି ନନାଙ୍କୁ କଥା ଦିଅନ୍ତୁ, ବାକି ଜୀବନ କାବ୍ୟ ସାଧନାରେ ମଗ୍ନ ରହିବେ।
ଲେଖା ଲେଖିରେ ସାରିଦେବେ। ଏମିତି ସହଜ ଆଉ ସରଳ ଭାଷାରେ ଯେମିତି ଲେଖିଛନ୍ତି ସେମିତି ଲେଖିବେ।
ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ରତ୍ନ ସିଂହାସନରୁ ଆପଣଙ୍କୁ ଚାହିଁଥାନ୍ତୁ।
ହଁ ହଁ ହଁ
ଦିନ ଆସୁଛି ଆଜ୍ଞା, କାବ୍ୟ କବିତା ଲେଖିବାକୁ ଏ ଜାତିର ଆଉ ଲୋକ ରହିବେନି। ଯେଉଁମାନଙ୍କର ପ୍ରତିଭା ଅଛି ସେମାନେ କାବ୍ୟ କବିତା ଲେଖନ୍ତୁ।
ହଁ,
ନନା ସବୁ କହିଲେ, ଇଏ ପୁଣି ସାରେ ଦରମା ପାଉଥିଲେ, ପେନସନ ବି ଥବ।
ହଁ, କ'ଣ କହୁଥିଲ?
ନାଇଁ, ମୁଁ କାହିଁ ମୋ ମୁହଁରେ କହିବି? ତମେ ତ କୁହ, ତମେ କୁହ।
ମୁଁ କହୁନି, ନନା କହୁଥିଲେ କ'ଣ ଗୋଟା ଯାଇ ଫଳେ ପୁଷ୍ପେ ଯାଇ ଗୋଟା କ'ଣ। ମୁଁ ନେବିନି ବା, ସେଇ ନନା ତାଙ୍କର ନେବେ।
ଯାଉ, ଦାନଟା ମିଳିଲା। ନନା, ଡେରି କରନି, ଗୁଆ ଦିଅ।
ହଁ ଆଜ୍ଞା, ହାତ ଦେଖନ୍ତୁ। ଆପଣ ହେଲେ ଆମର ଚ୍ୟାନେଲ ତରଫରୁ ବନ୍ଧୁ, ଶିକ୍ଷକ। ହଁ ଯା ନନା, ସବୁବେଳେ ସଂସ୍କୃତ ସାରେ ଭାରି ନରମା ଲୋକ ସବୁବେଳେ।
ନନା, ମୁଁ କହିଲି ଗୁଆ ଦିଅ, ତମେ ଗୁଆ ଦେଲ। ମୁଁ କହିଲି ଏ 100 ଟଙ୍କା କଥା ଭୁଲି ଯାଅ, ତମେ ଭୁଲି ଯାଅ।
ଇରେ ଦେଖିଲେ, ଇଏ କି ନନା, କି କୃପଣ, କି ଶୁଣ୍ଠା ନନା ଇଏ। ଇରେ ମୁଁ ଯୋଉଠି ଯାହା ଆଣେଇ ଅଧା ଅଧା କରି ଦିଏଇ, ଦରକାର ପଡ଼ିଲେ 100 ଟଙ୍କିଆକୁ ଦି ଖଣ୍ଡ କରି କତୁରୀରେ କାଟିକିରି ତାକୁ ଦେଇଛି ମୁଁ। କିନ୍ତୁ ଆଜି ସେ ନନା ନେଇଗଲା। ଏଗୁଡ଼ା ସବୁ ଭଲ କଥା ନୁହଁ। ସେ ସେପଟରେ ଯାଉ, ମୁଁ ଏପଟରେ ଯାଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।